ଅସହାୟଙ୍କୁ ମିଳିଲା ସାହାଯ୍ୟର ହାତ। ଦେବଦୂତ ସାଜି ସାହା ହେଲେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ। ତିନି ଅନାଥ ଶିଶୁଙ୍କୁ ମିଳିଲା ସହାୟତାର ହାତ। ନିଜ ସ୍କୁଟିରେ ଯାଇ ନୀଳଗିରି ଡମ୍ବରୁଘାଟି ଗ୍ରାମରେ ପହଞ୍ଚିଲେ ବିଧାୟକ। ଏଡ୍ସ ଆକ୍ରାନ୍ତରେ ମୃତ୍ୟୁବରଣ କରିଥିବା ବାପା ମାଙ୍କର ସେହି ତିନି ଶିଶୁଙ୍କ ପାଖରେ ଭଲମନ୍ଦ ବୁଝିବା ସହ ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। ସମ୍ପର୍କୀୟଙ୍କୁ ଆଶ୍ୱାସନା ଦେବା ସହ କିଭଳି ସରକାରୀ ସହାୟତା ମିଳିପାରିବ, ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ମାନବ ସେବା ହିଁ ମାଧବ ସେବା ବୋଲି ସୁକାନ୍ତ କହିଥିବା ବେଳେ ସବୁବେଳେ କିଛି ନା କିଛି ବିରଳ କାର୍ଯ୍ୟ କରି ଚର୍ଚ୍ଚାରେ ରହୁଥିବା ବିଧାୟକ ସୁକାନ୍ତ ଏଭଳି ପଦକ୍ଷେପ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶରେ ବିଜେପିର ସ୍ୱର୍ଣ୍ଣଚୂଡ଼ ମଣ୍ଡଳ ସଭାପତି ତାପସ ମହାନ୍ତି ଓ ସତ୍ୟ ବେହେରା ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହ ଅନାଥ ଶିଶୁଙ୍କ ଦୁଃଖ ଘଟଣା ଶୁଣି ବାଙ୍ଗିରିପୋଷିର ସମାଜସେବୀ ରାଜୀବ ମହାନ୍ତି ତିନି ଶିଶୁଙ୍କ ବାପାଙ୍କ ଏକାଦଶାହ ପାଇଁ 3000 ଟଙ୍କା ସାହାଯ୍ୟ କରିଛନ୍ତି। ସେହିପରି ନୀଳଗିରିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଅମୂଲ୍ୟ କୁମାର ଜେନାଙ୍କ ନିର୍ଦ୍ଦେଶରେ ସଦସ୍ୟମାନେ ଶିଶୁଙ୍କ ପାଖରେ ପହଞ୍ଚି ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ସମସ୍ତ ପ୍ରକାର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ସେହିପରି ନୀଳଗିରି ଛାତ୍ର ବିଜେଡ଼ିର ସଭାପତି ଫ୍ରାନ୍ସିସ୍ ବେକନ୍ସ 2000 ଟଙ୍କା, ଗତିକୃଷ୍ଣ ନନ୍ଦ 1000 ଟଙ୍କା, ଗୋପାଳ ବେହେରା ଓ ତାଙ୍କ ସାଥୀ 1500 ଟଙ୍କା ଓ ସ୍ଥାନୀୟ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଥୁଆମୂଳା ରାମପୁରରେ ଚାରି ଅନାଥ ଭାଇ ଭଉଣୀଙ୍କୁ ସହାୟତା ଦେଲେ ଖୁସି ଚାରିଟେବୁଲ ଟ୍ରଷ୍ଟ। ନିଜ ବାପା ମାଙ୍କୁ ହରାଇବା ପରେ ଅନାଥ ହୋଇ ଅତି ଅସହାୟ ହୋଇ ପଡ଼ିଛନ୍ତି ଥୁଆମୂଳା ରାମପୁର ବ୍ଲକ ଅନ୍ତର୍ଗତ ମେଲକୁନ୍ଦେଲ ଗାଁର ପିଣ୍ଡାପଦର ପଡ଼ାରେ ଥିବା ଚାରି ଭଉଣୀ। ଏନେଇ ତାଙ୍କ ଦୁଃଖପୂର୍ଣ୍ଣ ଘଟଣା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ଭବାନୀପାଟଣାର ଖୁସି ଚାରିଟେବୁଲ ଟ୍ରଷ୍ଟ ସହାୟତା କରିବା ପାଇଁ ଆଗେଇ ଆସିଛି। ଏହି ଅନୁଷ୍ଠାନର ସଭାପତି ରମାଞ୍ଚଳ ରଣା, ସମ୍ପାଦକ ଯଶୋବନ୍ତ ରଣାଙ୍କ ସମେତ ଅନେକ ସଦସ୍ୟ ବେସାହାରା ଜୀବନ ବିତାଉଥିବା ଚାରି ଭଉଣୀଙ୍କ ପାଖରେ ପହଞ୍ଚି ଗୋଟିଏ ମାସର ଖାଉଟି ସାମଗ୍ରୀ ପ୍ରଦାନ କରିଛନ୍ତି। ସେମାନଙ୍କୁ ସୁରକ୍ଷିତ ଶିକ୍ଷାର ବ୍ୟବସ୍ଥା ପାଇଁ ଆଶ୍ୱାସନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଅଞ୍ଚଳର ପ୍ରଶାସନ ଓ ଲୋକପ୍ରତିନିଧି ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି।
ଆଜି ଆମେ ବିଭିନ୍ନ ଗଣମାଧ୍ୟମରେ ଖବର ପାଇଲୁ କି TH Rampur ବ୍ଲକର ଆମର ଯେନ୍ ମେଲକୁନ୍ଦର ପାଖରେ ଗୋଟେ ପିଣ୍ଡାପଦର ବୋଲି ଗୋଟେ ପଡ଼ା ଅଛି, ସେନେ କିଛି ଭାଇ ଭଉଣୀ ଅନାଥ ଅବସ୍ଥାରେ ଅଛନ୍। ସେନେ ଆମେ ନ୍ୟୁଜ୍ରେ ବାହାରିଥିଲା କି ତାଙ୍କର ବାପା ମା' କିଏ ନାହିଁ ନା, ତାଙ୍କ ଅସହାୟ କରି ଅଛନ୍ ବର୍ତ୍ତମାନ ନା। ତାଙ୍କର ଯେନ୍ ଘର ବି ଅଛି, ସେ ଘର ବି ଆକ୍ଚୁଆଲି ତାଙ୍କର ନିଜସ୍ୱ ନାହିଁ, ସେ ବୋଲେ ତାଙ୍କ ନିଜସ୍ୱ ଜମି ବୋଲି କିଛି ନାହିଁ ନା। ବର୍ତ୍ତମାନ ତାଙ୍କ ଖାଇବା ପିଇବା ଲାଗି ବି ବହୁତ ଅସୁବିଧା ଅଛି ଆଉ ହାୟର ଷ୍ଟଡ଼ି ଲାଗି ବି କିଛି ତାଙ୍କେ ନିହାତି ଦରକାର। ସେଥିଲାଗି ଆମେ ଆସିଥିଲୁ ତାଙ୍କେ କିଛି ରାସନ ସାମଗ୍ରୀ ଦେଇକରି ତାଙ୍କର ସୁବିଧା ଅସୁବିଧା ବୁଝିବା ବିଷୟରେ।
ସଞ୍ଜୟ କୁମାର ପାତ୍ରଙ୍କ ସହ ଥୁଆମୂଳା ରାମପୁରରୁ ବୀର ବଜରଙ୍ଗ ଚାର ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।